ନମଃ। ଅଥ ଅଷ୍ଟାଦଶୋऽଧ୍ୟାୟଃ। ମୁଖ୍ୟ ସନ୍ନ୍ୟାସଯୋଗଃ। ଶ୍ରୀଭଗବାନୁବାଚ। ନ ହି ଦେହଭୃତା ଶକ୍ୟଃ ତ୍ୟକ୍ତୁं କର୍ମାଣ୍ୟଶେଷତଃ। ଯସ୍ତୁ କର୍ମଫଳତ୍ୟାଗୀ ସ ତ୍ୟାଗୀତ୍ୟଭିଧୀୟତେ। ଶରୀରଧାରୀ କୌଣସି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସକଳ କର୍ମ ତ୍ୟାଗ କରିଦେବାକୁ ସକ୍ଷମ ନୁହେଁ। ତେଣୁ ଯେ କର୍ମଫଳ ତ୍ୟାଗୀ, ତାକୁ ହିଁ ତ୍ୟାଗୀ ବୋଲି କୁହାଯାଏ।
ସୁନ୍ଦର। ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କର 18ଶ ଅଧ୍ୟାୟରେ ସଙ୍ଗୀତା ସାହୁ ତମକୁ ସୁନ୍ଦର ଶ୍ଲୋକଟିଏ ପଢ଼ି ଶୁଣେଇଲେ। ଯେଉଁ ଶ୍ଲୋକ ସେ ପଢ଼ି ଶୁଣେଇଲେ, ସେ ଶ୍ଲୋକର ଅର୍ଥ ହେଉଛି ଏମିତି: ଏଇ ପୃଥିବୀରେ ବାସ କରୁଥିବା ପ୍ରତ୍ୟେକଟି ମଣିଷ ତା କର୍ମଫଳକୁ ତ୍ୟାଗ କରିପାରିବ ନାହିଁ। କର୍ମଫଳ ତ୍ୟାଗ ଅର୍ଥ କ'ଣ? ମୁଁ ଯାହା କରିବି ସେଇଆ ପାଇବି। ଯଦି ମୁଁ ଧାନ ବୁଣିବି, ଧାନ ହେବ। ଗହମ ବୁଣିଲେ ଗହମ ହେବ। ଆମ୍ବ ଟାକୁଆଟା ପୋତିଲେ ଆମ୍ବ ଗଛ ହେବ। ଯଦି ମୁଁ ଆମ୍ବଡ଼ାଟା ପୋତିବି, ଆମ୍ବ ତାହେଲେ ଫଳିବ କି? ତେଣୁ ଭଲ କାମ କଲେ ଭଲ ଫଳ ହେବ, ଖରାପ କାମ କଲେ ଫଳାଫଳ। ତ ଏଥିରେ ହେଲା କ'ଣ ନା, ସେଇ ଲୋକକୁ ଆମେ ତ୍ୟାଗୀ କହିବା ଯିଏ ତାର ସମସ୍ତ କର୍ମଫଳକୁ ତ୍ୟାଗ କରିଥାଏ। ତାମାନେ ମୁଁ ଯେଉଁ କର୍ମ କଲି ସେ ଫଳ ମୁଁ ପାଇବି, କିନ୍ତୁ ସେଥିରେ ମୁଁ ମନ ଦୁଃଖ କି ସୁଖ କରିବି ନାହିଁ। ସମସ୍ତ କର୍ମରେ ସମାନ ଭାବରେ ମୋ ମନଟା ଥିବ। ହେଲା, ତମେ ଏତେ ଛୋଟ ପିଲା ଯେ ଅଛ, ତମକୁ ସବୁ କଥାର ଅର୍ଥକୁ ତମେ ଠିକ୍ ଠିକ୍ ଭାବରେ ବୁଝିପାରିବ ନାହିଁ। ଏଇ କର୍ମ କ'ଣ, କର୍ମଫଳ ତ୍ୟାଗ କାହାକୁ କହନ୍ତି? ମୁଁ ତ କର୍ମ କଲେ ଫଳ ପାଇବି। ତମେ ପାଖରେ ଲେଖିଲେ ତ ନମ୍ବର ପାଇବ। ଯଦି ପରୀକ୍ଷାରେ ତମେ କିଛି ନ ଲେଖିବ, କିଛି ପାଇବନି। ବରଂ 10 ଧାଡ଼ି ଲେଖିଲେ ବରଂ 9ଟା ଧାଡ଼ି ଭୁଲ ହଉ, ତମକୁ ପରୀକ୍ଷକ ହୁଏତ 1 ମାର୍କ ଦେଇପାରେ ବା ଅଧା ହାଫ୍ ମାର୍କ ଦେଇପାରିବ। ତମେ କିଛି ଲେଖିନଥିବ ଖାତାରେ, କିଛି ପାଇବ କି? କିଛି ପାଇବ ନାହିଁ। ତେଣୁ ଆମେ କର୍ମ କରିବା, କର୍ମଫଳ ମଧ୍ୟ ପାଇବା। ତ କର୍ମଫଳ ତ୍ୟାଗୀ କାହାକୁ କହନ୍ତି? ଯେଉଁ କର୍ମ ଆମେ କରିଛେ, ତଦନୁସାରୁ ଆମେ ଫଳ ପାଇଛେ, ତା ପାଇଁ ଦୁଃଖ କି ସୁଖ କରିବା ନାହିଁ। ତାକୁ ଆମେ ଖୁସି ଖୁସି ମନରେ ଗ୍ରହଣ କରିବା। ଧନ୍ୟବାଦ।